ବାତ୍ୟା ଦାନାକୁ ଶକ୍ତିଶାଳୀ କରିବା ପାଇଁ ବାତାବରଣ ବର୍ତ୍ତମାନ ଅନୁକୂଳ ରହିଛି। ସମୁଦ୍ର ପତନର ତାପମାତ୍ରା ସମୁଦ୍ର ଭିତରେ 29 ଡିଗ୍ରୀ ସେଲସିୟସ ରହିଛି। ଆଉ ବାୟୁମଣ୍ଡଳର ତାପର ତାରତମ୍ୟ ବି ୱିଣ୍ଡ ସିଅର ଘଣ୍ଟା ପ୍ରତି 10ରୁ 15 କିଲୋମିଟର ରହୁଛି। ତେଣୁ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କର କହିବା କଥା, ୱିଣ୍ଡ ସିଅରର ମାତ୍ରା ଯେତେ କମ୍ ରହିବ, ବାତ୍ୟାର ଆଖି ସେତେ ଛୋଟ ବା ଅଧିକ ଶକ୍ତିଶାଳୀ ହେବ। ଏଣୁ ବର୍ତ୍ତମାନ ସ୍ଥିତି ଯାହା ଦେଖାଯାଉଛି, ଏହା ଅତି ଭୀଷଣ ବାତ୍ୟା ହୋଇପାରେ। ଆଉ ଏପର୍ଯ୍ୟନ୍ତ ବାତ୍ୟାର ଗତିପଥ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ବାତ୍ୟା ଦାନାର ଟ୍ରାକ୍ ଦେଖିଲେ ଲାଗୁଛି ଏହା ଭଦ୍ରକରୁ ପୁରୀ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। ଆଉ ଏବେ ବି ଅନେକ ମଡେଲ ଅସ୍ଥିର ରହିଛି। ବିଭିନ୍ନ ବିଭିନ୍ନ ମଡେଲ ରହିଛନ୍ତି, ଜିଏଫ୍ଏସ୍ ମଡେଲ କହିବା, ଇସିଏମ୍ଡବ୍ଲ୍ୟୁଏଫ୍ ରହିଛନ୍ତି ଏବଂ ଅନ୍ୟ ମଡେଲ ଗୁଡ଼ିକ ଯଦି ଆମେ ଦେଖିବା, ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଲଘୁଚାପ ଅବପାତର ରୂପ ନେବା ପରେ ବାତ୍ୟାକୁ ନେଇ ସବୁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବାୟୁମଣ୍ଡଳର ସ୍ଥିତି ଥଣ୍ଡା ରହିଥିବାରୁ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଥିବା ଶରତ ଚନ୍ଦ୍ର ସାହୁ କହିଛନ୍ତି ପାଣିପାଗ ବିଜ୍ଞାନୀ।
ମଡେଲରୁ ଜଣାପଡ଼ୁଛି 24 ତାରିଖ ସନ୍ଧ୍ୟା ସୁଦ୍ଧା ସେ ଉପକୂଳ କ୍ରସ୍ କରିବାର ସମ୍ଭାବନା ରହୁଛି। ଯଦିଓ 24 ତାରିଖ ସକାଳେ ସାଇକ୍ଲୋନିକ୍ ଷ୍ଟର୍ମ ଥିବ ବା ସିଭିୟର ସାଇକ୍ଲୋନ୍ ସମୁଦ୍ର ପାଖରେ, ସେ ଉପକୂଳ ପାଖରୁ ଆରାଉଣ୍ଡ 200 କିଲୋମିଟର ଡିଷ୍ଟାନ୍ସ ରହୁଥିବ। ତାପରେ ଗତି ବଢ଼ିଲେ ସେ ସନ୍ଧ୍ୟା ବା ସୁଦ୍ଧା, ସନ୍ଧ୍ୟା ବା ସନ୍ଧ୍ୟାର ଟିକେ ଡେରିରେ କ୍ରସ୍ କରିବାର ସମ୍ଭାବନା ରହୁଛି। ତାମାନେ ଆପଣଙ୍କର 23 ତାରିଖରୁ, 22ରୁ ବର୍ଷାର ପରିମାଣ ଅଳ୍ପ ବହୁତ ଉପକୂଳ ପାର୍ଟରେ ରହିପାରେ, ଭେରି ଲାଇଟ୍ ରେନଫଲ୍ ବା ଲାଇଟ୍ ଟୁ ମଡରେଟ୍। ତାପରେ 23 ତାରିଖରେ ବି ବର୍ଷାର ପ୍ରଭାବ ସେଠି ଯେଉଁ ଆପଣଙ୍କର ବାଲେଶ୍ୱର ଫାଲେଶ୍ୱର ଏରିଆରେ ସେଠି ବର୍ଷା ହେଇପାରେ ଅଧିକ।
ତେବେ ଯେଭଳି ଭାବେ ଶୁଣିପାରୁଥିଲେ ଆପଣ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁଙ୍କର ସୂଚନା ଅନୁସାରେ ଯେ ବାତ୍ୟା ଧୀରେ ଧୀରେ ସମୁଦ୍ର ମଧ୍ୟରେ ବଳ ଗୋଟାଉଛି ଏବଂ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ପୁରୀରୁ ଭଦ୍ରକ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ରହୁଛି। ଭଦ୍ରକ ମଧ୍ୟରେ, ପୁରୀରୁ ଭଦ୍ରକ ମଧ୍ୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏହାର ପ୍ରଭାବ କେତେ ରହିବ ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରଖାଯାଉଛି। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳର କେଉଁଠି ସ୍ଥଳଭାଗ ଛୁଇଁବ ତାହା ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଆକଳନ କରାଯାଇ ପାରିନାହିଁ। କିନ୍ତୁ ବାତ୍ୟାର ଯଥେଷ୍ଟ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 24 କିମ୍ବା 25 ତାରିଖରେ ବାତ୍ୟା ଉପକୂଳ ଅତିକ୍ରମ କରିବା ସମୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ଭୀଷଣ ବର୍ଷା ଓ ପବନ ଲାଗି ରହିବ। ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତେଣୁ ଏସବୁ ଜିଲ୍ଲା ପାଇଁ ଜାରି କରାଯାଇଛି ରେଡ୍ ଆଲର୍ଟ। ସେହିପରି ଭାବରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀରେ ଘଣ୍ଟା ପ୍ରତି ପବନର ବେଗ 60ରୁ 90 କିଲୋମିଟର ରହିପାରେ। ଆଉ ଏସବୁ ଜିଲ୍ଲାରେ ଝଟକା ପବନର ବେଗ 100 କିଲୋମିଟରକୁ ବୃଦ୍ଧି ପାଇପାରେ। ସେହିପରି ଭାବରେ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ନୟାଗଡ଼ ଏବଂ ଗଞ୍ଜାମରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ସେହିପରି ଭାବରେ ବାତ୍ୟା ପ୍ରଭାବରେ 23 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। 24 ଏବଂ 25 ତାରିଖ ଦୁଇ ଦିନ ସର୍ବାଧିକ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ରହିଛନ୍ତି ନିରୁପମା ବେହେରା, ଫୋନ୍ ଲାଇନରେ ରହିଛନ୍ତି। ନିରୁପମା, ଯେଉଁଭଳି ଭାବରେ ଯେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ, ଏ ବର୍ଷା ପାଖାପାଖି କେଉଁ ତାରିଖରୁ ଆରମ୍ଭ ହେବ? ଅନୁମାନ କରାଯାଉଛି ଯେ କାଲି ଠାରୁ ବର୍ଷା ଆରମ୍ଭ ହୋଇଯିବ ରାଜ୍ୟରେ।
ଦେଖନ୍ତୁ ତପନ, ଆମେ ଯଦି କହିବା ବର୍ତ୍ତମାନ ସମୁଦ୍ରରେ ବଳ ଗୋଟେଇବାରେ ଲାଗିଛି ବାତ୍ୟା ଦାନା ଏବଂ ଯେତିକି ଯେତିକି ଉପକୂଳ ମୁହାଁ ହେବ, ଉପକୂଳରେ ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ଲାଗିବ। ଏବଂ 23 ତାରିଖରୁ ରାଜ୍ୟରେ ବର୍ଷା ଯେତେବେଳେ ଆରମ୍ଭ ହୋଇଯିବାର ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର, 23 ତାରିଖରେ ଉପକୂଳ ଓଡ଼ିଶାର କିଛିଟା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ସତ, କିନ୍ତୁ 23ରୁ 24 ତାରିଖରେ ଆମେ ଯଦି ବିଶେଷ ଭାବରେ କହିବା, ଯେତେବେଳେ ଉପକୂଳର ନିକଟବର୍ତ୍ତୀ ସମ୍ପୂର୍ଣ୍ଣ ହୋଇଯିବ ଏବଂ ସନ୍ଧ୍ୟାରୁ ଲ୍ୟାଣ୍ଡଫଲ ପ୍ରୋସେସ ମଧ୍ୟ ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ଯଦିଓ ଆଜି ଅବପାତର ରୂପ ନେବା ପରେ ଆମେ କହିପାରିବା ଯେ ଲ୍ୟାଣ୍ଡଫଲର ସମ୍ପୂର୍ଣ୍ଣ ଗତିପଥ ସାମ୍ନାକୁ ଆସିବ, କିନ୍ତୁ ଏହା ପୂର୍ବରୁ 24 ଏବଂ 25 ଆମେ ଯଦି ଦେଖିବା, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତାରି ଭିତରେ ଆମେ ଯଦି ଦେଖିବା, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାଗୁଡ଼ିକୁ ଆମେ ରେଡ୍ ଆଲର୍ଟରେ ରଖାଯାଇଥିବା ବେଳେ ଏହାର ନିକଟବର୍ତ୍ତୀ ଯେଉଁ ଉପକୂଳର ଜିଲ୍ଲାଗୁଡ଼ିକ ରହିଛି ତାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କାହିଁକିନା ଏହିସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ପବନର ବେଗ ମଧ୍ୟ ଏହି 2 ଦିନ ବେଶ ଅଧିକ ରହିବ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଠି ଲ୍ୟାଣ୍ଡଫଲ ହେବ, ସେଠି ପବନର ବେଗ 100ରୁ 110 କିଲୋମିଟର ଏବଂ ଝଟକା ପବନ 120 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏବଂ ଉପକୂଳ ନିକଟବର୍ତ୍ତୀ ଜିଲ୍ଲା ଅର୍ଥାତ୍ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଭଳି ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା ପବନର ବେଗ ପାଖାପାଖି 60ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇଛି। ତେଣୁ 24 ଏବଂ 25 ଦୁଇଟି ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମେ ଯଦି ଦେଖିବା ସ୍କୁଲ ଗୁଡ଼ିକୁ ଛୁଟି କରାଯାଇଛି, ସରକାରୀ ଅଫିସର ମାନଙ୍କର ଛୁଟି ବାତିଲ କରାଯାଇଛି, ଶିକ୍ଷକମାନଙ୍କୁ ମଧ୍ୟ ବାତ୍ୟା ସ୍କୁଲ ଗୃହରେ ବାତ୍ୟା ଆଶ୍ରୟସ୍ଥଳ କରି ସେଗୁଡାକୁ ମହଜୁଦ ରହିବା ପାଇଁ କୁହାଯାଇଛି। ଅନ୍ୟାନ୍ୟ ଜିନିଷ ଉପରେ ମଧ୍ୟ ଆମେ ଯଦି କହିବା ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ଫୋକସ କରାଯାଇଛି।
ନିରୁପମା, ଯେତେବେଳେ ବର୍ଷା ହେବ ରାଜ୍ୟରେ ପାଖାପାଖି କାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ବର୍ଷା ହୋଇପାରେ। ତେବେ ଯେତେବେଳେ ବର୍ଷା ହେଉଛି, ପାଖାପାଖି କେତେ ବର୍ଷା ହୋଇପାରେ, ବର୍ଷାର ପରିମାଣ କେତେ ରହିପାରେ, ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ପୂର୍ବାନୁମାନ କରାଯାଇଛି?
ଦେଖନ୍ତୁ, ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାର ପକେଟରେ ଯୋଉ ବର୍ଷାର ପରିମାଣ କଥା ଆମେ କହୁଥିଲେ, ରେଡ୍ ଆଲର୍ଟ ଯେତେବେଳେ ଜାରି କରିଛି, ପାଖାପାଖି 300 ମିଲିମିଟର କିମ୍ବା ତାଠାରୁ ଅଧିକ ବର୍ଷା ହେବ, ଯାହାର ପ୍ରଭାବରେ ଆମେ ଯଦି କହିପାରିବା ଫ୍ଲାସ୍ ଫ୍ଲଡ ବା ଅର୍ବାନ ଫ୍ଲଡ ଯାହାକୁ କୁହାଯାଏ, ଆକସ୍ମିକ ବନ୍ୟାର ପରିସ୍ଥିତି ଉପୁଜିବ, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, କଚ୍ଚା ଘର, କଚ୍ଚା ରାସ୍ତା ଭାଙ୍ଗିବା ଏବଂ ବିଶେଷ କରି ଆମେ ଯଦି କହିବା ଟ୍ରାଫିକ ସମସ୍ୟା ଉପୁଜିବା ଭଳି ସ୍ଥିତି ମଧ୍ୟ ଦେଖାଯାଏ। କିନ୍ତୁ ତାରି ଭିତରେ ବର୍ଷା ସାଙ୍ଗକୁ ପବନ ଆହୁରି କ୍ଷୟକ୍ଷତି କରାଇବ ବୋଲି ଯାହା ଆକଳନ କରାଯାଉଛି। ତେଣୁ ସାଧାରଣ ଲୋକଙ୍କୁ କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଉପରେ ନଜର ରଖିବା ପାଇଁ ଏବଂ ବିଶେଷ କରି ଲ୍ୟାଣ୍ଡଫଲ ପ୍ରୋସେସ ବେଳେ ଉପକୂଳବର୍ତ୍ତୀ ଜିଲ୍ଲାର ଲୋକମାନେ ଘରୁ ନ ବାହାରିବା ପାଇଁ ମଧ୍ୟ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଯେଉଁ ସମୟରେ ଆସନ୍ତାକାଲିଠାରୁ 23ରୁ 25 ତାରିଖ ମଧ୍ୟରେ ଯେତେବେଳେ ବର୍ଷା ଆରମ୍ଭ ହୋଇଯିବ, 24 ଏବଂ 25 ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଚାରିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାକୁ, ଏ ଚାରିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହିତ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ତେଣୁ ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି।